ତ ମୁଁ ରାଜକୁ ଘରକୁ ଯିମି, ରାନ୍ଧା ବାଢ଼ା କରିକି ଖାଇବା ପାଇଁ ସବୁ ସମାନ ମମି ଆଣିକି ଦେଇଛନ୍ତି। ରାଜ ଆଉ ଚାହୁଁନାହାନ୍ତି କି ସବୁ ଠିକ ହଉ। ଫୋନ ବି ଉଠିଲେନି ମୋ ରାଜ। ପରେ ବେଗ୍ ପ୍ୟାକ୍ ତ ମୋର ସରିଗଲାନି, ଯିବା ପାଇଁ ରେଡି ହେଇଗଲେନି। ଛୁଆ ପାଇଁ, ଛୁଆର ହେଲା ଇଏ ଫର୍ଷ୍ଟ ଟାଇମ୍ ହବ, ଓଡ଼ିଶା ହିଁ ଯିବ। ହଁ, ଠିକ ଅଛି। ମୋ ସହିତ କଣ କଣ ହେଇଛି ସେ କଥା ମୁଁ କେବେ କହିବି ନାହିଁ। ଓହୋ, ମୋ ମା ଦେଲେ ଆସୁନ ଆଙ୍ଗୁଠି।
ଏ ପାଗଳ ଛୁଆକୁ ଦେଇ କାନ୍ଦା ଯାଇନି ରେ ମାମା।
नमक हो गया है ये हेवन के सब्जी आंटी का नमक हो गया।
आपका फोन है क्या देना मेरे को?
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁବେଳେ ଭଲରେ ଅଛୁ। ତ କ'ଣ କ'ଣ ମୁଁ ଜିନିଷ ଆଜି ଆଣିଛି ଘରକୁ ଯିବା ପାଇଁ। ପହଲେ ତ କଥା ହେଲା ତତ୍କାଳ ଟିକଟ ହେଇପାରିଲାନି, କାଲି ଫିର୍ ଟ୍ରାଏ କରିବା, ଯଦି ହେଇଯିବ ତ ପରଶୁ ଚାଲିଯିବି। ତ ଟିକଟ ମିଳୁନାହିଁ କାହିଁକିନା ଲେଟ୍ ହେଇଥିଲା ସାୟଦ। ତ ଇଏ ସବୁ ମୁଁ ସାମାନ ଆଣିଛି, ଦେଖିପାରୁଥିବ, କିଛି ଖାଇବା ପାଇଁ, କାହିଁକି ନା ଆଜି ଯାଇଥିଲି ବଜାର ତ ଘିନି ଆସିଥିଲି। ଇଏ ଦେଖିପାରୁଥିବ, ଏଟା, ଏଟା, ଏଟା ଆଉ ୟାକୁ ଦୁଇ ପ୍ୟାକେଟ୍ ବିସ୍କିଟ୍, ସେଠି ମିଳେ ନା ନାହିଁ ଏ ସବୁ, ତ ଇଏ ସବୁ ବି ଆଣିଥିଲି। ଆଉ ମୁଁ ସ୍ୟାଣ୍ଡେଲ ବି ଆଣିଥିଲି ନେଇକି ଯିବା ପାଇଁ। ଇଏ ଦେଖିପାରୁଥିବେ, ଏଟା ଗୋଟେ ମୁଁ ଚପଲ ଆଣିଥିଲି ମୋର ଯାଇ ମୋତେ ଯିବା ଆସିବା କରତେ ମୁଁ ଏତେ ରଖେନି, ଫିର୍ ବି ମୁଁ ଏଟା ହିଁ ନେଇଥିଲି। ଆଉ ହେଲା ଇଏ ଦେଖିପାରୁଥିବ, ମୋ ବ୍ୟାଗ୍ ମୁଁ ପ୍ୟାକ୍ କରିସାରିଛି। ତ ମୁଁ ହେନି सबसे ज़्यादा ମୋ ଛୁଆ ପହଲେ ଡେଇଁବ सबसे ज़्यादा। ହଁ, ବାବୁର କପଡ଼ା ହିଁ ଅଛି। ଇଏ ଦେଖିପାରୁଥିବେ, ମ୍ୟାକ୍ରୋନି ଆଣିଛି, କାହିଁକି ନା ସେଠି ମିଳେ ନା ନାହିଁ ମୁଁ ଜାଣେନି, ସେଇଥିପାଇଁ ମ୍ୟାକ୍ରୋନି ଆଣିଛି। ଆଉ ହେଲା କିଛି ଛୁଆମାନଙ୍କ ପାଇଁ, ଯୋଉ କି ମୋ ଭଣଜା ଭାଞ୍ଜି ଅଛନ୍ତି, ତାଙ୍କ ପାଇଁ ହେଲା ସାମାନ ଆଣିଥିଲି। ମୁଁ ଆପଣମାନଙ୍କୁ ଦେଖୁଛି କଥା ନେଇ, ଯଦି ଜିମି ତ ଦେଇଦେମି, ନାଇଁ ତ ସେଠି ଛୁଆମାନେ ବହୁତ ବି ଅଛନ୍ତି। ଇଏ ଦେଖିପାରୁଥିବେ, ସବୁଟା ଦୁଇଟା ଦୁଇଟା ଆଣିଛି। ଇଏ ଦେଖିପାରୁଥିବେ, ଦୁଇଟା ଛୁଆ ପାଇଁ ଏଟା ମୋତେ ପଢ଼ିବା ସାମାନ ସବୁ ଆଣିଛି। ଏଟା ଗୋଟେ ପେନ୍ ବକ୍ସ ଆଣିଛି, ଆଉ ଏ ପେନ୍ ବକ୍ସଟା ଆଣିଛି, ଆଉ ଏଇଟା ଗୋଟେ ପାଣି ବୋଟଲ ଆଣିଛି ଦୁଇଟା ଜଣଙ୍କ ପାଇଁ, ଦୁଇଟା ଲେଖା, ଗୋଟେ ଲେଖା। ଆଉ ଗୋଟେ ତେଲ ଆଣିଛି ମା ପାଇଁ ଗୋଟେ, ଆଉ ଗୋଟେ ମୋର ଏଟା। ଆଉ ହେଲା ମୋ ଫେସ୍ ୱାଶ୍, ୟାକୁ ସବୁ ମୋର, ଯୋଉ ବି କହିନା ପରଫ୍ୟୁମ୍ ବଗେରା, ୟାକୁ ସବୁ ମୋର। ଏତିକ ଆଣିଛି। ଆଉ ଏ ସବୁ କପଡ଼ା ଦେଖିପାରୁଥିବେ, ସବୁ ଛୁଆର କପଡ଼ା। ଆଉ କିଛି ମୁଁ ପ୍ୟାକିଂ ଏତେ ଭଲସେ କରିନାହିଁ। साड़ी वगैरह यहाँ पे दिखा दे सब कुछ। हाँ, ଶାଢ଼ୀ ବଗେରା ସେଇଠି ଅଛି। ତ ଏଇ ସବୁ ସାମାନ ଧୀରେ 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 କରିକି ଆଣୁଛି, ଆଉ କିଛି ନୁହେଁ। ମୋ ପୁଅ ତ ତାର ଖେଳିବା ପାଇଁ ଲାଗି ପଡ଼େ କି ମୁଁ ଖେଳିମି କେମିତିକା। ଆଉ ହେଲା ଆଜି जूता लेके आया। हाँ, माँ के लिए जूता चप्पल भी लेके आया हूँ। इसमें जो घर का चीज़ है, ये तो मेरे लिए, ये मेरे बेटा का है। ये एक लेके आया इसके लिए। କଦ୍ଦୁକସ ସେଠି ଅଛି ନା ନାହିଁ ମୁଁ ଜାଣେନି, ତ କଦ୍ଦୁକସ ବି ଘିନିକି ଆସିଛି। ଏଟା ଛୁଆ। ଆଉ ସେଠିକା ବ୍ରସ୍ ମୋତେ ଏତେ ପସନ୍ଦ ଆସେନି, କାହିଁକିନା ପୁରା ଖାଡ଼ା ଭଳିଆ ରୁହେ, ତ ଏଇଟା ସଫ୍ଟ ବାଲା, ତ ଏଟା ଗୋଟେ ଘିନିକି ଆସିଛି ଛୁଆ ପାଇଁ। ହେଲା ପାଉଡର, ମତଲବ ଏ ବାଲା ନଥିଲା, ମୁଁ କେଡ଼େ ପାଉନଥାଏ। तो ये वाला देखो, ऐसे पाउडर करके ऐसे ऐसे ଲଗା ହବ, ତ इसमें କମ୍ ପାଉଡର ଯିବ, ତ ସେଥିପାଇଁ ଏଟା ହିଁ ଚାଲିନି। ଆଉ ହେଲା ଏହା କପଡ଼ା ଶୁଖିବା ପାଇଁ थोड़ा सा କ୍ଲେଚର ବଗେରା ନେଇକି ଆସିଛି। ଆଉ ଇଏ ଦେଖିପାରୁଥିବେ, ଏଟା ଗୋଟେ ଚପଲ ଆଣିଛି ମୋ ଶାଶୁ ମାଙ୍କ ପାଇଁ। ଆଉ ଏଟା ଆଣିଛି ମୁଁ ମୋ ଆଈଙ୍କ ପାଇଁ। ଆଉ ଇଏ ଦେଖିପାରୁଥିବେ, ଇଏ ଛିଲନ ଆଣିଛି, କାହିଁକି ନା ଆମ ଘର ପାଖରେ ଛିଲନ ନାହିଁ, ତ ଛିଲିତେ ବହୁତ ମତେ ଅସୁବିଧା, कोई बात नहीं, ଛିଲିତେ ମତେ ବହୁତ ଅସୁବିଧା ହୁଏ, ତ ସେଥିପାଇଁ ଏ ଛିଲନଟା ହିଁ ନେଇଛି। ଆଉ ହେଲା ଏଇଟା ମୋ ଆଈ ପାଇଁ ହିଁ ନେଇଛି, କାହିଁକି ନା ମୋ ଆଈ ହେଲା କଲରଫୁଲ ପୁରା ଇଏ କଲରଫୁଲ ଇଏ ବାଲା ମତେ ମୋ ହାତର ମୋ ଆଈ ହେଲା ଲଗିବ, କାହିଁକି ନା ସିଏ ହେଲା ଅଜାଉ ନାହାନ୍ତି, ଆଉ ସେ ନାଖୁନ ବଗେରା କାଟେ, ତ ନାଖୁନ ବଗେରା କାଟିନେ ନା ତା ହାତ ଟିକେ ଟିକେ କାଟିଯାଏ, ତ ଏହାକୁ ଲଗେଇଦେଲେ ତାକୁ ବଥା ଖାଇଯାଏ। ତ ସେଇଥିପାଇଁ ସେ କହିଥିଲା କି ଛୁଆ ଯଦି ଧଳା ନେଲ୍ ପେଣ୍ଟ ମିଳିବ ତ ଘିନିବୁ ନା, ତ ସେଇଥିପାଇଁ ମୁଁ ଏହାକୁ ଘିନିଛି। ତ ଏଇ ସବୁ ସାମାନ ଆଣିଛି। ଆଉ ହେଲା ଆଉ କିଛି ଜାଦା ଆଣି ନାହିଁ, କପଡ଼ା ଫପଡ଼ା କାହା ପାଇଁ ନେଇନାହିଁ, କାହିଁକିନା ଛୁଆକୁ ନେଇକି ଯିମି ତ ମତଲବ ଟାଇମ୍ ଏତେ ସାମାନ ନେଇକି ଯାଇ ହବନି, ତ ସେଇଥିପାଇଁ ମୁଁ ଏତେ କିଛି ସାମାନ ଆଣିନଥିଲି। ଆଉ ହେଲା ଏଟା ହେଲା ମୁଁ ଜାଡ଼କୁ ଯିମି ଆସିମି ପିନ୍ଧିମି ଆଣିଥିଲି। ଆଇର ମୋର ଏକା କଲର ଆଣିଛି।
ଆଉ ହେଲା ଚାଲ, ଏଇ ସବୁ ସାମାନ। ଇଏ ବାହିବାର ଏକ ନମ୍ବର, इसीलिए ये ମାଡ଼ ଖାଇ ମୋ ପାଖରୁ। ऐसे ମାଡ଼ ଖାଏନି, इसीलिए ମାଡ଼ ଖାଏ। ବାସ୍ କର।
ମୋ ଛୁଆ ଏବେ ଖେଳୁଛନ୍ତି। ଯେତେବେଳେ ବି ମୁଁ କ୍ୟାମେରା ଅନ୍ କରିବି, ସେ ମୋ ଉପରକୁ ଡେଇଁ ପଡ଼ିବ। और ବାବା, ଖେଲି ଖେଲି ହଉଛି। ହଁ, ଗାଁକୁ ଯିବ ତୁମେ? ଫାର୍ଷ୍ଟ ଗାଁକୁ ଯିବ। ତ ମୋ ଛୁଆର ହେଲା ଇଏ ଫାର୍ଷ୍ଟ ଟାଇମ୍ ହବ ଓଡ଼ିଶା ହିଁ ଯିବ। ଯେତେବେଳେ ସେ ପେଟର ବି ଥିଲା, ଯାଇନଥିଲା। କରିଦେ, ଓଡ଼ିଶା ଯିବୁ ଛୁଆ। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ତ ବାସ୍ ଆମେ ବାହାରିଛୁ, पर ଆମ ଟିକଟ ହଉନାହିଁ କନଫର୍ମ, ତ ପତା ନାହିଁ କ'ଣ ହବ। ସେଠି ଯାଇକି କୋଉଠି ରୁକିବା କେଜାଣି। ହଁ, ସମସ୍ତେ ବୁଝିଗଲେ, ଠିକ। ଓ ହଁ, ବୁଝିଛନ୍ତି ସମସ୍ତେ ତୁମ କଥା। ଛୁଆ ବି କହୁଛି, ହଁ, ଆମର ଓଡ଼ିଶା ଯିବା, ଓଡ଼ିଶା ଯିବା। ସମସ୍ତେ ମତେ ଭଲ ପାଇବା ଦେବ। ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ କରିଦେବ। ସେ ସେଇ କଥା କହୁଛି, ଆପଣମାନେ ବୁଝିପାରୁନାହାନ୍ତି। ତ ବାସ୍ ଭଲ ଲାଗୁଛି, ପର ଟିକଟ ମିଳୁନାହିଁ। ହଁ, ଠିକ ଅଛି, ଟିକଟ ମିଳୁନାହିଁ। ତ ଦେଖିବା, କାଲିକି ଟ୍ରାଏ କରିବା। ଯଦି କାଲିକି ହେଇଯିବ, ତାହେଲେ ପକ୍କା ଚାଲିଯିବା, है ନା? ସେଠି ଯାଇକି କେଇଠି ରହିବା, କିସ କରିବା, ଏତେବେଳେ ଯାହା ହେଲା କନଫର୍ମ ହେଇନାହିଁ। ଫିର୍ ବି ମୁଁ ଜିନିଷ ଗୁଡ଼ାକ କିଣି ନେଇଛି, କାହିଁକିନା ଛୁଆମାନଙ୍କ ପାଇଁ। ମୁଁ କେବେ ବି ଛୁଆମାନଙ୍କକୁ ଅନାଦର କରେନି, କେବେ କାହାରିକି ଏମିତିକା ମତଲବ କରେନି। ତାଙ୍କ ମନରେ କ'ଣ ଅଛି ମୁଁ ଜାଣେନି। ଆଉ ଛାଡ଼, ତାଙ୍କ ମନ କଥା ମୁଁ କ'ଣ କହିବି। ହଁ, ମୋ ସହିତ କ'ଣ କ'ଣ ହେଇଛି ସେ କଥା ମୁଁ କେବେ କହିବି ନାହିଁ, ତ ମୁଁ କହିତେ ବି ଚାହେଁନି, ହଁ ନା ବାବା? ଏ ବାବା, କାହାକୁ ଯିବ କି ବା? ଖୁସି ଖୁସି ହଉଛ? ତାର ଆଜି ମୁହଁରୁ କିସ କିସ ନାଳ କେନେ କାଢୁଛୁ ରେ ବା ତୁ? ଆ ଆ, ଠିକ है, ଠିକ है, ଠିକ है, ଠିକ है। ଆଣ୍ଟିର ନଜର ଉତାରା ତभी जाके ଛୁଆ ଶୋଇଛି। ପତା नहीं ଗାଁର କିଏ ନଜର ଉତାରିବ କେଜାଣି, है ना? टेंशन।
दादी उसको उतारेगी।
अब मैं उसके घर पे जाऊंगी तभी तो होगा। ଯଦି ହେଲା ତାଙ୍କ ଘରକୁ ଯିବିନି ତ ପତା नहीं।
यहाँ तुम्हारी जिम्मेदारी है। जब बड़ा बड़ा हो जाएगा, इसको लेके मैं जाऊंगी, अपने यहाँ पे शादी करूंगी, अपने यहाँ पे रखूंगी।
ତ ଆଣ୍ଟି କହୁଛନ୍ତି ସେ ଛୁଆକୁ ନେଇକି ହେଲା ୟୁପି ଯିବେ, ସେଇଠି ବାହା କରିବେ ଆଉ ସେଇଠି ରଖିନେବେ। ଆମର ଏଠି ଠନ ଠନ ଗୋପାଳ ବୁଝିବା।
तो दूसरा एक हो जाएगा।
ବାପ ସିନା ନାହିଁ, दूसरा କରିନି।
कल तो आ जाएगा बाप, भगवान से दुआ करो।
मैं जा रहे, धीरे धीरे। हाँ, जा रहे हो, फिर आओगे कब? आए तो यहाँ पे तो रुके ही नहीं, हमेशा बेटे के पास भागे भागे भागे। फिर वहाँ पे क्या वो होटल वोटल लोगे क्या मामा?
कौन?
वे होटल वगैरह लोगे क्या?
ना ना ना।
फिर?
एयरपोर्ट में जाएगा।
ठीक है, चलो, अच्छे से जाना, ध्यान से, ठीक है? वहाँ से तो 715 मिल जाएगा, ले लेना।
हाँ।
715 वगैरह जाता है।
हाँ।
ତ ମାମା ଇଏ ନାନା ଚାଲିଗଲେ, ଭଲ ତ ଲାଗୁନି। କରିବା କିସ, ଛାଡ଼, କରିବା ଲକ୍ କରିଦିଏ। କିଛି ଖାଇତେ ନାହିଁ ମୋ ପାଖରୁ, ଖାଲି ଯାହା ଇଏ ଦେଖ ମିଠାଇ ଏଇ ମାମା ହିଁ ନେଇଥିଲେ, ତ ଏହାକୁ ଟିକେ ଖାଇନି। କିରାଏର ଯେଉଁମାନେ ବି ରୁହନ୍ତି, ମୋ ଧ୍ୟାନ ବହୁତ ଭଲସେ ରଖନ୍ତି। ଆଣ୍ଟି ହଉ, ମାମି ହଉ ୟା ଅଞ୍ଜୁ ହଉ या ଜାନବୀ की ମମ୍ମି ହଉ। ଜାନବୀ का ମମ୍ମି ବି ବହୁତ ଧ୍ୟାନ ରଖେ। ଜାନବୀ का ମମ୍ମି ନାହିଁ, କାହିଁକିନା ତାଙ୍କ ଦେହ ବହୁତ ହି ଖରାପ ଅଛି। ସେଇଥିପାଇଁ ହେଲା ସିଏ ହେଲା ଗାଁକୁ ଯାଇଛନ୍ତି ଛୁଆମାନଙ୍କୁ ନେଇକି ଚେକଅପ୍ ହେବା ପାଇଁ।
କାମ ଅଛି ଯୋଗୁରୁ ତ ମା ତ ନାନୀ ଆଇ ଚାଲିଛି।
କଲେ।
ହଁ।
ହସିଦେବି ଇଏ।
ହଁ, ହସଟା ବେ।
ଶୋଇବ, ତାର ଶୋଇବା ଟାଇମ୍ ଆସିଗଲାଣି। ସିଏ ବି ଖିସ ଖିସକି ଜୁଆର ହଉଛି, କହୁଛି ଉଠିବିନି ଆଉ। ଜୁଆର ମୋ ମା କିସ ହିନିଛନ୍ତି। ପ୍ଲେଟ୍, ଚାମଚ ଆଉ ଥାଳି ଏସବୁ ଯିବ ହେଲା। ମୋ ଇଏ ଶାଢ଼ୀ ନେଇଛନ୍ତି। ମୁଁ ତ ସଚି ମେ ହେଲା ସସୁରାଲ ଯାଉଛି କି ମମ୍ମି ମୁଁ?
ଯିବୁନି ନା?
ହଁ, ଏ ଶାଢ଼ୀଟା ବି ବଢିଆ ହେଇଯିବେ। ଏଇଟା କିଏ ଦେଇଥିଲା ମମ୍ମି?
ଏତେ ରାଗ ଭଲ ନୁହେଁ।
ହଁ।
ଆଉ
ଏଇଟା ତମ ବାପ କରମ କରିବା ଶାଢ଼ୀ କି? ପତା ନାହିଁ।
ଆଜ।
ନା, ତାକୁ ଉଠି ଦବନି, ସେଇଠୁ କଥା ହୁଅ ମମ୍ମି।
ଗେଲୁ, ଆଜ।
ବଡେ ବଦମାସ ହେଇଛି।
आजा, ठीक है, आजा, टच करने आजा। तू जब तक नहीं आएगा तब तक फिर मैं तो
बड़े
आऊंगा नहीं धीरे।
जब आएगा तब पकड़ोगे। ତ ମମ୍ମି ହେଲା ଶାଢ଼ୀ ବି ଭଲ ହେଇଛି, ସମ୍ବଲପୁରୀ ଶାଢ଼ୀ।
मम्मी डांट रहा है, हाँ, माँ डांट रहा है।
କାଲି ମାଡ଼ ହେଇଛି ତାକୁ, ମାଡ଼।
हाँ।
ଖାଇବନି। ମୋ ଆଈ କହିଲା କି ଜାଣ, କହିଲା ତାକୁ ଯେ ପିଟୁଛି ଶୋଇବ, ତାକୁ ଯେ ପିଟୁଛୁ ତୁ ବୁଝିପାରିବୁ? ସିଏ ବୁଝିପାରୁଛି ଥୋଡ଼ି ନା। ସେ ଶୋଇବ। ମତେ ହେଲା ଯାଉଛନ୍ତି, ବହୁତ କିଛି ମତେ ହେଲା ବୁଝିଦେଲେ। ପ୍ରୀତମ କହୁଛି କି ସେ ଜାଣିଛ, ସେ ପରଫ୍ୟୁମଟା ସୁନା ଆଙ୍ଗୁଠି କି ମମ୍ମି? ହଁ, ମୋ ମା ଦେଲେ ସୁନା ଆଙ୍ଗୁଠି। ସବୁ ଖାଲି ସୁନା ସୁନାର ଏକାଳେ ଭର୍ତ୍ତି ହେଇଗଲାନି। ଏଇଟା କାର୍ଡ ମାରିଲ। दीदी जा रही है। कहाँ गई? क्या कर रहे हो आंटी?
कहाँ मम्मी का?
मम्मी जा रही है। ଏ ମମ୍ମି, ଆଣ୍ଟି ଦଉଛନ୍ତି। ମୁଁ କହିନି ବାନ୍ଧି ଦିଅ, ବାସ୍ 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 ବାସ୍, ଏଇ ଏକ ही दो बस, ज्यादा मत दो। मैं कहा वो ब्रश କରିନାହାନ୍ତି?
खा ले।
खा लो इतनी। मैं वो ବ୍ଲାଉଜ ଦେଖିକି ଆସେ, ଜାଣିଛ ଦିଆ ନାନୀ କାନ୍ଦୁଛନ୍ତି ଦେଖ। ଏ ପାଗଳ, ଛୁଆକୁ ଦେଖି କାନ୍ଦା ଯାଇନି ରେ ମମ୍ମି। मत रो, मत रो, ଯାଇ ଯାଇ ସେଠିକି ଯାହା ହବ ହବ, ଫିର ଚାଲିମି, ଠିକ ଅଛି। ଓ ମାମି ହେଲା କାନ୍ତେ ନା କହୁଛନ୍ତି କେନେ ସେ ଛୁଆଟାକୁ ବହୁତ ଭଲ ପାଆନ୍ତି ତ ବାସ୍। नसीब नहीं, इसका माँ बाप का नसीब ही ଭଲ ନୁହେଁ। ମାମି କାନ୍ଦୁଛନ୍ତି ଛୁଆ ଯୋଗୁରୁ, କାହିଁକିନା ଛୁଆ ଚାଲିଯିବ, ସେଇଥିପାଇଁ ମାମି କାନ୍ଦୁଛନ୍ତି। ଆଜି ବି ଟିକଟ ପତା ନାହିଁ କିସ ହେଲା, କିସ ହଉଛି। କାନ୍ଦନି, ଚାଲିବା ଜଲ୍ଦି ସେ। ପୁରା ଖାଲି ଖେଳିବେ ଆଉ ହେଲା ଅଗର ମୁଁ ଏନି ମତଲବ ଇଏ ଚାଲୁ କରିଦେମି ତ ବାସ୍ ମୋ ପତିକି ଦୌଡ଼ିବେ। ଆଜି ଦିଦି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି। ଦିଦି, ଆଜି ଏତେ ସୁନ୍ଦର କେନେ ଲାଗୁଛ? बालों का डिजाइन कैसा? आ बेपना प्यार है तुझसे जाने ना। ତ ଆମେ ଯାଉଛେ ଓଡ଼ିଶା, ତ ସେଇଥିପାଇଁ ମାମି ହେଲା ଟିକେ କାନ୍ଦୁଛନ୍ତି। ମାମିକୁ ବୁଝି ଦେଇଥିଲେ, मतलब ମମ୍ମି ଆସିକି ବୁଝି ଦେଇଥିଲେ। फिर भी ଦେଖ, कोई बात नहीं, ଯାହା ଯାହା ହେଇଛି ସେ ସବୁ ଜାଣନ୍ତି। ସେଇ ଯୋଗୁଁ ମୋତେ ଯାଇତେ ମନା କରନ୍ତି ସବୁବେଳେ। ଆଉ ଛୁଆକୁ ବହୁତ ହି ଏଠି ଭଲ ପାଆନ୍ତି ସମସ୍ତେ, ତ ସେଇଥିପାଇଁ ମାମି ହେଲା କାନ୍ଦି ପକିଲେ କି ତୁମର ଯାଉନି ୟା ଛୁଆଟାକୁ ଛାଡ଼ିକି ତୁ ଯାଲା। ମୁଁ କହିଲି ଛୁଆଟାକୁ ଛାଡ଼ିକି ମୁଁ କେମିତିକା ଯିମି? ସେଟା ତ ଗୋଟେ ଅସମ୍ଭବ କଥା, ଛୁଆକୁ ଛାଡ଼ିକି ଚାଲିଯିବାଟା। ତ ଏଇସବୁ କଥା ହଉଥିଲି। ମୁଁ କହିଲି କିଛି କଥା ନାହିଁ, ଆମର ହେଲା ଜଲ୍ଦି ଚାଲିବା। ଯଦି ହବ ତ ମୁଁ ରାଜକୁ ଘରକୁ ଯିମି, କାହିଁକି ନା ମମ୍ମି କହିଲେ ତୁ ଯା। ଆଉ ସବୁ ସମାନ ବି ଦେଇଛନ୍ତି, ପ୍ଲେଟ୍ ଯୋ ବି ଗୋଟେ ରାନ୍ଧା ବାଢ଼ା କରିକି ଖାଇବା ପାଇଁ ସବୁ ସମାନ ମମ୍ମି ଆଣିକି ଦେଇଛନ୍ତି, ତାକୁ ବି ନେଇଯିମି। କାହିଁକି ନା ଯଦି କିଛି ଦରକାର ପଡ଼ିବ, କିଛି ହବ, ଯଦି ତୁ ହେଲୁ ଏକଲା ବି ରହିଯିବୁ, କିଛି କଥା ନାହିଁ, ପର ଚେଷ୍ଟା କର ହେଲା ତୋ ରିଲେସନ୍ ହେଲା ଯୋଡ଼ିବା ପାଇଁ। ମମ୍ମି ହେଲା ଏଇଟା ହେଲା ମମ୍ମି ତ ସବୁବେଳେ ଏଇ କଥା ତ କୁହନ୍ତି, ଆପଣମାନେ ଜାଣନ୍ତି ବି, ମମ୍ମି ଏତେ ଇଏ ନୁହେଁ। ତ ମମ୍ମି ବି ଆସିଥିଲେ ଆଜି ଓଡ଼ିଶାକୁ। ଆଜି 2 ବର୍ଷ ହେଲା ଯାଇନି, ତ ଟିକେ ଖୁସି ବି ଅଛି କି ଓଡ଼ିଶା ଯିବା। ସବୁଠୁ ଜ୍ୟାଦା ସେଡ୍ ମାମି ଅଛନ୍ତି। କିସ କହୁଛୁ ଢୁଗୁ ରହିତା? ଆ ଦେଖ ଦେଖ, ଏତେକା ଜିନିଷ ଦେଇଛି ନା ମାମି? ଆ ଦେଖ ଦେଖ ଦେଖ, ଇଏ କିସ? ତ ବାସ୍ ଥୋଡ଼ା ସା ଭଲ ଲାଗୁଛି ଯାଇକି ଆଈକୁ ଏଙ୍କା ଦେଖା କରିମି, ସମସ୍ତଙ୍କୁ ଦେଖା କରିମି। ଆଉ ବାସ୍ ସବୁ ଠିକ୍ ହେଇଯାଉ, ମୁଁ ବି ଚାହେଁ। ପର ରାଜ ଆଉ ଚାହୁଁନାହାନ୍ତି କି ସବୁ ଠିକ୍ ହଉ, ମୋତେ ଲାଗୁଛି ତାଙ୍କ କଥାବାର୍ତ୍ତାରୁ। ମୁଁ ଫୋନ୍ କରିଥିଲି ରାଜକୁ, ଫୋନ୍ ବି ଉଠିଲେନି ମୋ ରାଜ। ତ कोई बात नहीं, ଯାଇକି ପହଞ୍ଚେ। ଆଜି ବି ଟିକଟ ହେଇପାରିଲାନି, ତ ଦେଖେ କେବେ ହେଉଛି। ତାପରେ ବେଗ୍ ପ୍ୟାକ୍ ତ ମୋର ସରିଗଲାନି, ଅଲମୋଷ୍ଟ ଖତମ। ଶାଢ଼ୀ ହେଲା ମମି ଆଣିକି ଦେଲେ, ଆଉ ମୋ ପାଖରେ ବି କିଛି ଶାଢ଼ୀ ଅଛି, ବ୍ଲାଉଜ୍ ବନିତେ ମୁଁ ଦେଇ ଦେଇଥିନି। ତ ବାସ୍ ସବୁ କାମ ହେଲା ଖତମ ହେଇଗଲାନି ଧୀରେ ଧୀରେ, ଆଉ ହେଲା ଯିବା ପାଇଁ ରେଡ଼ି ହେଇଗଲେନି। ଆଉ ତତ୍କାଳ ଟିକଟ ବି ଉଠିବା ପାଇଁ ଲାଗିଛି। ନେଇ ତ ତତ୍କାଳ ଉଠେ ଏଇଥିପାଇଁ ଲାଗିଛି କି ମୋ ଟିକଟ ହେଇକି ବି ଅଛି, ତତ୍କାଳ ଟିକଟ ଏଇଥିପାଇଁ କି ଯଦି ମିଳିଯିବ, ସେଟା କନଫର୍ମ ହେଉନାହିଁ। ଯଦି ଏଟା କନଫର୍ମ ହେଇଗଲା, କାହିଁକିନା ଛୁଆକୁ ନେଇକି କନଫର୍ମ ଟିକଟର ହିଁ ଯିବା ଦରକାର, ନାହିଁ ତ ମୋତେ ୟାକୁ ପରିଶାନ ହେଇଯିମି। ମୁଁ ଯାହା ପରିଶାନ ହେମି ହେମି, ମୋ ଛୁଆ ପରିଶାନ ହେଇଯିବ। ତ ସେଇଥିପାଇଁ ହେଲା ମତଲବ ଥୋଡ଼ା ସା ହେଲା ଯାଇପାରୁନି। ତ କିଛି କଥା ନାହିଁ, ଯଦି ଏ ତତ୍କାଳ ଟିକଟ ଗୁଡ଼ାକ ଉଠିବନି, ତାହେଲେ ସେଇଟାର ହିଁ ଯାଇତେ ହେବ, ଯେଟା ହେଲା କାଟା ହେଇଛି। ତ ଦେଖିବା କାଲିକି ଉଠୁଛି ନା ନାହିଁ। ତରକାରୀ ଉଠିଏନେ ବାସ୍ ଚାଲିଯିବା ମା ପୁଅ ନା, ମା ପୁଅ ଚାଲିଯିବା, ମା ପୁଅ ଚାଲିଯିବା।